ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚାୟତ ରାଜ ଦିବସ ଉପରେ ଏକ ସୁନ୍ଦର ରଚନା ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ପାଖରୁ। ବ୍ରିଟିଶ ନିଗଡ଼ରୁ ନିକ୍ରାନ୍ତ ହୋଇ ଯେଉଁଦିନ ଭାରତୀୟମାନେ ମୁକ୍ତିର ଉଦ୍ଦାମ ସଙ୍ଗୀତ ଗାଇ ପ୍ରଗତିର ଶୁଭ ଆଭାସ କଲେ, ସେଦିନ ସେମାନଙ୍କ ସମ୍ମୁଖରେ ଉଦ୍ଭାସିତ ହୋଇ ଉଠିଥିଲା ନବଭାରତର ଏକ ରଙ୍ଗୀନ ଛବି। ଜାତିପିତା ଗାନ୍ଧିଜୀଙ୍କ କଳ୍ପନା ଥିଲା ଭାରତର ସର୍ବନିମ୍ନ ନାଗରିକ ହାତରେ ସର୍ବାଧିକ କ୍ଷମତା ଓ ଅଧିକାର ନ୍ୟସ୍ତ କରି ସମାଜବାଦୀ ରାଷ୍ଟ୍ର ଗଠନ କରିବା। ଏଠାରେ ଧନୀ ଦରିଦ୍ରର ବିଭେଦ ରହିବ ନାହିଁ, ଉଚ୍ଚ ନୀଚର ବିଚାର କରାଯିବ ନାହିଁ। ମହାଭାରତୀୟ ଚିନ୍ତାଧାରା ମଧ୍ୟରେ ସମସ୍ତେ ହେବେ ସମାନ। ବ୍ରିଟିଶ ଶାସକବର୍ଗ ଏ ଦେଶର ଅର୍ଥନୈତିକ ବା ଔଦ୍ୟୋଗିକ ପ୍ରଗତି ପାଇଁ ବିଶେଷ ପ୍ରୟାସ ପୋଷଣ କରିନଥିଲେ। ସେମାନେ କେବଳ ଚାହିଁଥିଲେ କଠୋର ଶାସନ ବଳରେ ଭାରତୀୟମାନଙ୍କୁ ଚିର ଦାସତ୍ୱରେ ଆବଦ୍ଧ କରି ରଖିବାକୁ। ସ୍ୱାଧୀନତା ହାସଲ ପରେ ଆମେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିଛୁ ଏବଂ ଭାରତକୁ ଏକ ଜନକଲ୍ୟାଣକର ମଙ୍ଗଳମୟ ରାଷ୍ଟ୍ରରେ ପରିଣତ କରିବା ପାଇଁ ଶପଥ ନେଇଛୁ। ସେଇଥିପାଇଁ ଆମର ପରିକଳ୍ପନା ହେଉଛି ପଞ୍ଚାୟତି ରାଜ। ଏବେ ଆମେ ଲେଖିବା ପଞ୍ଚାୟତି ରାଜର ଲକ୍ଷ୍ୟ। ପଞ୍ଚାୟତ ଶାସନ ବ୍ୟବସ୍ଥା ଭାରତରେ ସୁପ୍ରାଚୀନ ଅଟେ। କିନ୍ତୁ ଇଂରେଜ ଶାସନ କାଳରେ ଯେତେବେଳେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ଇତ୍ୟାଦି ପାଶ୍ଚାତ୍ୟାଭିମୁଖୀ ହେବାକୁ ଲାଗିଲା, ସେତେବେଳେ ଏହି ପଞ୍ଚାୟତ ପ୍ରଥା ଏକ ରଙ୍ଗତ୍ୟକ୍ତ ସ୍ନାନ କଳିକାର ରୂପ ଧରି ବଞ୍ଚି ରହିଲା। ସାଧାରଣତନ୍ତ୍ର ଦିବସରେ ପଞ୍ଚାୟତିରାଜ ବ୍ୟବସ୍ଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ନେହେରୁଙ୍କ ଦ୍ୱାରା ଦେଶରେ ସାମଗ୍ରିକ ଭାବରେ ଉଦ୍ଘାଟିତ ହୋଇଥିଲା। ଶାସନର ବିକେନ୍ଦ୍ରୀକରଣ ଓ ଜନସାଧାରଣଙ୍କର ଏଥିରେ ପ୍ରତ୍ୟକ୍ଷ ସହଯୋଗ ଦେଶରେ ଏକ ଶ୍ରେଣୀହୀନ ସମାଜବାଦର ପ୍ରତିଷ୍ଠା ତଥା ବ୍ୟକ୍ତି ସ୍ୱତନ୍ତ୍ର୍ୟର ଚରମ ରୂପାୟନ ଥିଲା। ଏହାର ମୌଳିକ ଲକ୍ଷ୍ୟ ଗ୍ରାମ୍ୟବହୁଳ ଭାରତର ଭୂମିରେ ଗ୍ରାମ ହିଁ ହେଉଛି ଆମର ପ୍ରାଣକେନ୍ଦ୍ର। ଅତଏବ ଗଣତାନ୍ତ୍ରିକ ସମାଜବାଦକୁ ଗ୍ରାମ୍ୟ ଭିତ୍ତିରେ ସୁଦୃଢ଼ କରାଇ ଗ୍ରାମ୍ୟ ଅର୍ଥନୈତିକ ବିକାଶରେ ପରିପୂର୍ଣ୍ଣତା ହାସଲ କରାଯାଇପାରିଲେ ଆମର ବାସ୍ତବ ଉନ୍ନତି ସାଧିତ ହୋଇପାରିବ। ଏହାପରେ ଆମେ ଯିବା ନେକ୍ସଟ, ତ୍ରିସ୍ତରୀୟ ଶାସନ ପଦ୍ଧତି କାହାକୁ କହନ୍ତି? ବିକେନ୍ଦ୍ରିତ ଶାସନର ସର୍ବନିମ୍ନ ଅନୁଷ୍ଠାନ ହେଉଛି ଗ୍ରାମ ପଞ୍ଚାୟତ। ଏହା କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟା ବିଶିଷ୍ଟ କେତେ ଖଣ୍ଡ ଗ୍ରାମକୁ ନେଇ ଗଠିତ। ଏହି ଜନସଂଖ୍ୟା ବା ଗ୍ରାମ ସଂଖ୍ୟାର ପରିମିତି ଭାରତର ସମସ୍ତ ରାଜ୍ୟରେ ସମାନ ନୁହେଁ। ବର୍ତ୍ତମାନ ସମଗ୍ର ଦେଶରେ ପ୍ରାୟ 3 ଲକ୍ଷ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରୁଛି। ଶତକଡ଼ା 99 ଭାଗ ଗ୍ରାମ ଏହି ପଞ୍ଚାୟତ ଅଧୀନରେ ଅଛି। ସ୍ୱାୟତ୍ତ ଶାସନରେ ଏହା ହେଉଛି ଏକ ଯୌଥ ସଂସ୍ଥା। ପ୍ରତି ଗ୍ରାମର ଲୋକ ସଂଖ୍ୟାନୁଯାୟୀ ବିଭକ୍ତ କରାଯାଇଥିବା କେତୋଟି ୱାର୍ଡ଼ରୁ ପ୍ରତ୍ୟେକ ସାବାଳକ ଭୋଟରଙ୍କ ଦ୍ୱାରା ଜଣେ ଜଣେ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ସେମାନଙ୍କ ମଧ୍ୟରୁ ଉପଯୁକ୍ତ ଗଣତାନ୍ତ୍ରିକ ପଦ୍ଧତିରେ ଦକ୍ଷ ବ୍ୟକ୍ତିମାନଙ୍କୁ ସରପଞ୍ଚ ଓ ନାଏବ ଭାବରେ ନିଯୁକ୍ତ ନିର୍ବାଚିତ କରାଯାଏ। ଏହା ବ୍ୟତୀତ ସରକାରଙ୍କଠାରୁ ପାରିଶ୍ରମିକ ପ୍ରାପ୍ତ ଜଣେ ସମ୍ପାଦକ ମଧ୍ୟ ଅଫିସ ପରିଚାଳନା ପାଇଁ ନିଯୁକ୍ତ ହୋଇଥାନ୍ତି। ଓଡ଼ିଶାର ବର୍ତ୍ତମାନ ପଞ୍ଚାୟତ ଆଇନ ସଂଶୋଧନ କରାଯାଇ ଗ୍ରାମର ସାବାଳକ ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭୋଟରେ ସରପଞ୍ଚ ନିର୍ବାଚିତ ହେଉଛନ୍ତି। ଏବେ ଆମେ ଲେଖିବା ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ। ସ୍ୱଚ୍ଛାଧୀନ ଏବଂ ଅବଶ୍ୟ କର୍ତ୍ତବ୍ୟ, ଏହି ଦୁଇଟି ହେଉଛି ପଞ୍ଚାୟତର ମୁଖ୍ୟ କର୍ତ୍ତବ୍ୟ। ପ୍ରାଥମିକ ଚିକିତ୍ସା, ପ୍ରାଥମିକ ଶିକ୍ଷା, ଶ୍ମଶାନ ତତ୍ତ୍ୱାବଧାନ, ଜଳ ଯୋଗାଣ, ରାସ୍ତାଘାଟର ଉନ୍ନୟନ, ବସ୍ତି ସଫେଇ ଇତ୍ୟାଦି କାର୍ଯ୍ୟ ପଞ୍ଚାୟତର ଅବଶ୍ୟ କର୍ତ୍ତବ୍ୟ। ଜଙ୍ଗଲ ସୁରକ୍ଷା, ଗୋପାଳନ ଓ ଗୋଚିକିତ୍ସା, ପୌଢ଼ ଶିକ୍ଷା, ଅସ୍ପୃଶ୍ୟତା ନିରୋଧ, ମାତୃମଙ୍ଗଳ ଏବଂ ଏହା ସହିତ ଶିଶୁ ମଙ୍ଗଳ କେନ୍ଦ୍ର ପରିଚାଳନା କରିବା, ପାଠାଗାର ପରିଚାଳନା ଇତ୍ୟାଦି ଇଚ୍ଛାଧୀନ କର୍ତ୍ତବ୍ୟ। ପଞ୍ଚବାର୍ଷିକ ଯୋଜନା ଅନୁଭାବୀ ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଆଜିକାଲି ବ୍ୟାପକ ଭାବେ କରାଯାଉଛି, ସେଗୁଡ଼ିକ ହେଉଛି ମାଛ ଚାଷ, ଗୋପାଳନ, କୁକୁଡ଼ା ଓ ବତକ ପାଳନ, କୁଟୀର ଶିଳ୍ପ, ଫଳ ଚାଷ, ଧଣିଚା ଚାଷ, ସମବାୟ ଧାନଗୋଲା ଇତ୍ୟାଦି। ପଞ୍ଚାୟତ ଗୋଟିଏ ପ୍ରଶାସନ ସଂସ୍ଥା ହୋଇଥିବାରୁ ଏହାର ପରିଚାଳନା ନିମନ୍ତେ କେତେକ ଆୟର ପନ୍ଥା ମଧ୍ୟ ସୃଷ୍ଟି କରାଯାଇଛି। ସରକାରଙ୍କଠାରୁ ଗ୍ରାଣ୍ଟ ଆକାରରେ ମିଳୁଥିବା ଆର୍ଥିକ ସହାୟତା ବ୍ୟତୀତ କାଞ୍ଜି ଆହୁଦା ହାଟ, ଫେରିଘାଟ ଇତ୍ୟାଦି ନିଲାମ, ଘର ଟିକସ, ବୃତ୍ତ ଟିକସ, ସମ୍ପରି, ଯାନବାହନ ଉପରେ କର ଇତ୍ୟାଦି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଆୟର ଅବଲମ୍ବନ। ଧନ୍ୟବାଦ।